ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ୟମି ଦହି ପୁଦିନା ଚିକେନର ରେସିପିଟି ଆଣିଛି। ସତରେ ଏଇଟା ସବୁଥିରେ ତ ଜମିଯିବ। ଆପଣମାନେ ଗରମ ଭାତ ଖାଆନ୍ତୁ କି ପୁରୀ, ପରଟା, ରୁଟି, ସବୁଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଏ ରେସିପିଟା କେବେ ବି ଘରେ ପ୍ରସ୍ତୁତ କରିନାହାନ୍ତି, ତାହେଲେ ଡେରି କ'ଣ ପାଇଁ? ମୋ ସାଙ୍ଗରେ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଘରେ ବନେଇକି ଖାଆନ୍ତୁ। ଚାଲନ୍ତୁ, ଆଜିର ଏଇ ରେସିପିଟି ଷ୍ଟାର୍ଟ କରିବା। ଏଠି ଚିକେନକୁ ଦେଖେଇଦେଲି, ମୁଁ ପରିଷ୍କାର କରି ଧୋଇକି ରଖିଦେଇଛି। ଏଇଠି ମୁଁ ପୁଦିନା, ଧନିଆ ପତ୍ରକୁ ପୁରା ବାଛିକି ରଖିଦେଇଛି। ଏଇଠି ରସୁଣ ଛଡ଼େଇକି ରଖିଛି, ପିଆଜ ରଖିଛି, କଞ୍ଚା ଲଙ୍କା, ଅଦା ଆଉ ଶୁଖିଲା ମସଲାରେ ମୁଁ ଡାଲଚିନି, ଲବଙ୍ଗ ନେଇଛି। ଆଉ ଆପଣମାନଙ୍କ ଚଏସ୍ରେ ଯଦି ଆପଣ ଚାହିଁବେ ଗୁଜୁରାତି ପକାଇ ପାରିବେ, ନହେଲେ ଅଳେଇଚ ପକାଇ ପାରିବେ। ଆପଣ ଆପଣଙ୍କ ଚଏସ୍ରେ ପକାଇଦେବେ। ଚାଲନ୍ତୁ, ଏଇଠି ଚିକେନକି ଟିକେ ଆମେ ମ୍ୟାରିନେଟ୍ କରିଦେବା। ଏଇଠି କ'ଣ କଲି, ମୁଁ ହଳଦୀ ଦେଇଦେଲି, ଲୁଣ ଦେଇଦେଲି ଆଉ ଲେମ୍ବୁ କ'ଣ କଲି, ପୁରା ଫାଡ଼େ ଲେମ୍ବୁକୁ ଚିପୁଡ଼ି ଦେଲି। ଦେଖନ୍ତୁ, ଚିପୁଡ଼ି ଦେଇ ତାକୁ ଚାଲନ୍ତୁ ଏଇଟା ଗୋଳେଇ ଦେବା। କିଛି ଟାଇମ୍ ଏଇଟା ରଖିଦେବା, ମାନେ ରଖିଦେଇକି ଦେଖିବେ ତା ଭିତରେ ଆମେ କ'ଣ କରିବା, ଏଇ ଯେଉଁ ଧନିଆ ପୁଦିନା ଯେଉଁ ଇଏଟାକୁ ତାକୁ ଗୋଟେ ପେଷ୍ଟ ବନେଇଦେବା। ସବୁକୁ ମିଶେଇକି ଗୋଟେ ପେଷ୍ଟ ବନେଇଦେବା। ସତରେ ଏ ରେସିପିଟା ବହୁତ ଟେଷ୍ଟ। ଆପଣମାନେ ତ ମାନେ ଛାଡ଼ଖାଇ ଏନ୍ଜୟ କରୁଥିବେ। କାର୍ତ୍ତିକ ମାସ ସରିଗଲାଣି, ଥରେ ଘରେ ପ୍ରସ୍ତୁତ କରନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। କ'ଣ କହିଲେ ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ମାତ୍ରାରେ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲଟି ଭଲସେ ଗରମ ହେଲା ପରେ ମୁଁ ପିଆଜ ଗୋଟେ ପୁରା କାଟିକି ଏଇଥିରେ ଦେଇଦେଲି। ପିଆଜକୁ ପୁରା ଲାଲ ଲାଲ ହେବା ଯାଏଁ ଚାଲନ୍ତୁ ଏଇଟାକୁ ଟିକେ ଭାଜିଦେବା ଆମେ। ଏବେ ଚାଲନ୍ତୁ ଏଇଟାକୁ ଟିକେ ଗୋଳେଇ ଦେବା ଆଉ ଛାଡ଼ିଦେବା। ଏଇଟା ଲାଲ ଲାଲ ହେଲା ପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ପିଆଜଟା ଲାଲ ହେଇଗଲା। ଯେଉଁ ଚିକେନ୍ ରଖିଥିଲି ସେଇଟାକୁ ଦେଇଦେଲି। ଦେଖନ୍ତୁ, ଆମେ ତ ଯେହେତୁ ଓଡ଼ିଆ ଘରର, ଆମର ଚିକେନ୍ ସହିତ ଆଳୁ ନହେଲେ ତ ଆମକୁ ଭଲ ଲାଗେନି। ମୋତେ ତ ଟିକେ ଆଳୁ ଭଲ। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, କିନ୍ତୁ ହୋଟେଲ ରେଷ୍ଟୁରାଣ୍ଟରେ ଆପଣମାନେ ଖାଉଥିବେ, ଦେଖିଥିବେ ଏଇଟା ସେ ଆଳୁ ମାନେ ୟୁଜ୍ କରନ୍ତିନି। କିନ୍ତୁ ମୋତେ ତ ଟିକେ ଭଲ ଲାଗେ, ମୁଁ ସେଥିପାଇଁ ଆଳୁକୁ ଦେଇଦେଇଛି। ଆପଣ ଚାହିଁଲେ ସ୍କିପ୍ କରିଦେବେ। ଏଇଠି ଦେଖନ୍ତୁ, ଯେଉଁ ପେଷ୍ଟଟି ବନେଇକି ରଖିଥିଲି ତାକୁ ଦେଇଦେଲି। ଏଟାକୁ ଭଲସେ କ'ଣ କଲି, ଗୋଳେଇ ଦେଲି ଆଉ ତା ଦେହରେ ଯେଉଁ ଲାଗିଥିଲା ଜାରରେ ତାକୁ ଧୋଇକି ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲାଣି। ଏଇଠି ଆଉ ଟିକେ ଲୁଣ ଦେଇଦେଲି, କାରଣ ମୁଁ ଖାଲି ଚିକେନରେ ଯେତିକି ଲୁଣ ଗୋଳେଇଥିଲି ବାସ୍ ସେତିକି ଏଠି ଦେଇଦେଲି। ଆଉ ଦେଖନ୍ତୁ, ସେଟା କଷି ହେଲା ପରେ ଦହି କ'ଣ କଲି, 2ରୁ 3 ଚାମଚ ପାଖାପାଖି ଏଇଠି କ'ଣ କଲି ଦେଇଦେଲି। ଆଉ ଏଇଟା ଲୋ ଫ୍ଲେମ୍ରେ ଟିକେ ଗୋଳେଇଦେଲି, ନହେଲେ ଦହିଟା ଫାଟିଯିବ, ଭଲ ଲାଗିବନି। ଦେଖନ୍ତୁ, ଏଇଟାକୁ ଗୋଳେଇ ଦେଇକି ମୁଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲାଣି ଏଇ ଦହି ଚିକେନର ରେସିପିଟି। ସତରେ ବହୁତ ଟେଷ୍ଟ ହେଇଥିଲା। ଏଇଥିରେ ଆମେ ଚିକେନ୍ ପାଉଡ଼ର ଟିକେ ଦେଇଦେବା ଆଉ ଦେଖିବେ ବହୁତ ବଢ଼ିଆ ଭାବରେ ଏଇଟା ପ୍ରସ୍ତୁତ ହେବ ବହୁତ କମ୍ ସମୟରେ। ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ କେହି ବି ଡେରି କରିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ପ୍ଲିଜ୍ ଆପଣମାନେ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ବହୁ ମାତ୍ରାରେ ମୋତେ ସେୟାର କରନ୍ତୁ। ଦେଖନ୍ତୁ, ଆଜିର ରେସିପି ତ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଚିକେନ୍ ମସଲା ଟିକେ ପକାଇଦେଲି ଆଉ ତାକୁ ଚାଲନ୍ତୁ ଏଇଟାକୁ ଗୋଳେଇ ଦେବା ଆଉ ବନ୍ଦ କରିଦେବା, ନହେଲେ ଚିକେନ୍ ମସଲାର ବାସ୍ନାଟା ପଳାଇବ ଆଉ ଭଲ ଲାଗିବନି ଖାଇଲା ବେଳେ। ଦେଖନ୍ତୁ, ଏଇଟାକୁ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଆଉ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଦହି ପୁଦିନା ଚିକେନର ରେସିପିଟି। ଦେଖନ୍ତୁ, ଆଜିର ରେସିପି ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ କମ୍ପ୍ଲିଟ୍ ହେଇଗଲା ମୋ ରେସିପି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ରେସିପି ଭିଡ଼ିଓ ନେଇ। ସେଥିପାଇଁ ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ, ନମସ୍କାର, ଓମ୍ ସାଇ।